ହାଏ ଗାଇଜ୍, ଜୟ ଜଗନ୍ନାଥ। ଭାଇମାନେ, ଏବେ ହେଉଛି ବିକାରା ଟାଇମ୍। ତ ଭାତ ଖାଇସାରିଲା ପରେ ଭାଇ ମେଘ ଆଉ ଘଡ଼ଘଡ଼ି ପ୍ରବଳ ଥିଲା, ତ ସେଥିପାଇଁ ଆଜି ଆଉ କୌଣସି କାମକୁ ଆମେ ଯାଇପାରିଲେ ନାହିଁ। ମାନେ ଆମର କାମ ମାନେ କ'ଣ, ଆମ ଘରୋଇ କାମ, ଯେମିତି ଆମେ ହେଲେ ପାନ ବର୍ଜ,
ଗୋଦାମବାଡ଼ି,
ବାସ୍ ଏଇଭଳିଆ ହେଉଛି ଆମ କାମ। ତ କେଣକୁ ଯାଇପାରିଲେ ନାହିଁ। ଇଏ ହେଉଛି ମୋ ଭାଇ, ମୋ ପିଇସି ପୁଅ ଭାଇ, ସମସ୍ତେ ତ ଜାଣିଥିବେ ମୋ ଭାଇକି। ଆଉ ତ ଏମିତି ଆଉ କରିବା କ'ଣ ବିକାରା ଭାଇ, ଏବେ ତ ଆଉ ତେଲ ପଡ଼ୁନି, ଗାଡ଼ି ଆସିଛି ବ୍ୟାଟେରୀ ଗାଡ଼ି, ମାଡ଼ି ଚାଲ। ଆସିଛେ ଆମେ ସମୁଦ୍ର ପାଖକୁ। ଏଇଟା ବହୁତ ସୁନ୍ଦର ଥିଲା, କିନ୍ତୁ ଏଇ ଯେଉଁ ପୂର୍ଣ୍ଣମୀ ହେଲା ସେଥିରେ କାଲି ଯେଉଁ ଚନ୍ଦନ ପୂର୍ଣ୍ଣିମା ଗଲା, ପୁରା ପାଣି ସେ ଗେଟ୍ ପର୍ଯ୍ୟନ୍ତ ଧରେଇ ଦେଇଥିଲା ଆଉ ଗୋଟା କାଦ କରିଦେଇଛି।
କାଲି ଯୋଉ ଚନ୍ଦନ ପୂର୍ଣ୍ଣିମା ଗଲା, ନୂଆ ନଈ ବାହାର କରି,
ଆଉ ଏଠି ନୂଆ ନଈ ବି ଗୋଟେ ଫିଟ୍ ଦେଇଛି। ଯାହା ବି ହଉ ସବୁ ଚାଲିଛି। ବାକି ବିକାର ଆଉ କରିବା କ'ଣ, ଆମେ ଚାଲିଲେ ମାଡ଼ିକି ମାନେ ସମୁଦ୍ର କୂଳକୁ ଏତିକ ଖାଲି ମାନେ ଡଙ୍ଗା ଲାଗିଛି। ଦେଖ, 1 2 3 4 5 6 7ଟା କି 8ଟା ଡଙ୍ଗା ହିଁ ଲାଗିଛି। ଆଉ ବାକି ଭ୍ୟୁ ତ ଦେଖିପାରୁଥିବେ, ଲୋକେସନ୍ ମାନେ ବହୁତ ମସ୍ତ ଭ୍ୟୁ ଆଉଛି। ବିକାରା ମାନେ ଖରା ନାହିଁ, ପୁରା ଥଣ୍ଡା, ପୁଣି ପବନ ବି ବେଶୀ ଜୋର ନାହିଁ, ଅଳ୍ପ ଅଳ୍ପ ଅଛି, ଅଳ୍ପ ଶୀତ ଶୀତ ଲାଗୁଛି, ବହୁତ ମସ୍ତ ଲାଗୁଛି। ଏମିତି ଏନ୍ଜୟ ଆଉ କରିବା କ'ଣ। ବାକି ଭାଇମାନେ, ଆପଣମାନେ ତ ଭିଡ଼ିଓ ଖାଲି ଦେଖୁଛନ୍ତି, ଇଏ କରୁଛନ୍ତି, ବାକି କିଛି କରୁନାହାନ୍ତି। ଦିଅ, କାହା ହାତକୁ ପଡ଼ିଯାଉଛି ନା କ'ଣ?
କୁରକୁରି ଦିଆହବ, ଦିଅ।
କୁରକୁରି ଦିଆ ଚାଲିଛି। ଆଉ ଏମିତି ହେଉଛି କଥା। ବାକି ଆମେ ମାଡ଼ି ଚାଲିଛେ ମାନେ
ଆପଣମାନେ ତ କେବେ ଖାଇନଥିବେ, ଦିଆହବ।
ମାନେ ପାଣି ପାଖକୁ ଆମେ ଚାଲିଛେ। ଛଅ ସେଟା ଗୋଟେ ଗାର କିସ ପଡ଼ିଛି, ତାକୁ ଟାଣିକି ନେଇଛନ୍ତି ନା, ଡଙ୍ଗା ଟାଣିକି ନେଇଛନ୍ତି ଭାଇ। ଦେଖୁ ତ ଗୋଟେ ଗାର ଭଳିଆ ପଡ଼ିଛି। ଆଉ ସବୁ ଲୋକମାନେ ବୁଲି ବୁଲାକି ଚାଲିଗଲେନି, ଆମେ ବାକି ଯାଉଛେ, ଚାଲିଛେ। ଏଇ ଏମିତି ଲୋକମାନେ ଚାଲିଛନ୍ତି, ଆମେ ବି ଚାଲିଛେ।
ଚାହିଁଲେ ନୀଳଗିରି ପାହାଡ଼ ଦିଶିବ। ସେଠି ଦେଖା।
ଏ ଦେଖ,
ନୀଳଗିରି ପାହାଡ଼ ଦେଖାଯିବ।
ଭାଇ, ସବୁଠୁ ବଡ଼ କଥା ହେଲା ଦେଖୁଥିବେ ଭାଇ, ଚାରିପଟେ ଯେଉଁ ଝାଉଁ ବଣ ନୁହେଁ କି ଭାଇ, କିଏ ଭ୍ୟୁ ଦେଖୁଥିବେ ଭାଇ, ପୁରା କ୍ୱାଲିଟି ଲାଗୁଛି। ଆକାଶ ବି ଏତେ ସୁନ୍ଦର ଲାଗୁଛି, ଦେଖୁଥିବେ ପୁରା ମସ୍ତ। ଏଇ ଚାଁ କି ସୁନ୍ଦର ଭ୍ୟୁ, ଆକାଶକୁ ଦେଖ। ଦେଖିଲ ଆକାଶ ବହୁତ ସୁନ୍ଦର। ଆଉ ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବ, ପୁରା ଦେଖୁଥିବେ ପୁରା କ୍ୱାଲିଟି, ପୁରା ଆକାଶ ସିଷ୍ଟମ୍ ଦେଖ, ଆକାଶ। ପୁରା ଜବରଦସ୍ତ ସିନ୍, ବହୁତ ମସ୍ତ ଲାଗୁଛି। ଏ ଚଢ଼ି ହୁଡ଼ି ଚାଲିଗଲା। ଏ ଦେଖିବ ସମୁଦ୍ରର ଯେଉଁ ଢେଉ ଆଉଛି, ଦେଖୁଥିବ ଭାଇ, ପୁରା କାଦ ଭାଇ, ପୁରା ବେକାର। ମାନେ ବର୍ଷା ହେଇଥିଲା ନା, ପୁଣି ପୂର୍ଣ୍ଣମୀ ଥିଲା, ଏଠି ଦେଖ ପୁରା କାଦ, ପୁରା ଭଲ ଲାଗୁନି ଭିଉ। ମାନେ କେତେ ସଫା ପାଣି ଆସେ, ବହୁତ ସୁନ୍ଦର ଲାଗେ। ଏ ଦେଖ, ମାନେ ପୁରା କାଦ ହିଁ ଆସୁଛି। ଏଇ ଦେଖୁଥିବେ ପୁରା କାଦ, ଏଇ ଦେଖ ପୁରା କାଦ ପାଣି ହିଁ, ପୁରା ଉଠିଲା କାଦ। ଏଇଭଳିଆ ପୁରା ଉଠିଲା କାଦ। ଭାଇ, ଏବେ ଆମେ ସମୁଦ୍ର ପାଖରୁ ହିଁ ରିଟର୍ଣ୍ଣ ଆସୁଛେ। ଏ ଦେଖୁଥିବେ, କାହିଁକିନା ସନ୍ଧ୍ୟା ହେଲାନି ତ, ମେଘୁଆ ପାଗ ଆଉ ମେଘ ହିଁ ଉପରେ ଘୁରି ବୁଲୁଛି। ବାକି ରାସ୍ତା ଦେଖୁଥିବେ କେମିତି ପୁରା କାଦ କାଦ ହେଇଛି, ମାନେ ପୁରା ବାଲି ଅଛି ଆଉ କାଦ ଲାଗୁନି। ବାକି ସନ୍ଧ୍ୟା ହେଲାନି ନା, ତ ବେଶୀ ଟାଇମ୍ ରହିବା ବି ଠିକ୍ ନୁହେଁ। ଆଉ ଯିବା ବିକାରା କ'ଣ ଆଉ କରିବା କୁହ ଭାଇ, ଏମିତି ତ ବୁଲାବୁଲି ଚାଲିଛି ଆଉ ଚଲିବା। ଆଉ ବାକି ସିଆଡ଼େ ଗଲେ ଆଉ ଟିକେ କ'ଣ କ'ଣ ହେଉଛି ଦେଖିବା। ଖାଲି ଭିଡ଼ିଓରେ ହିଁ ରୁହନ୍ତୁ, ଦେଖ ବହୁତ ସୁନ୍ଦର ସୁନ୍ଦର ସବୁ ଆସିବ। ଆସିନେ ତ ଭାଇ ଛାଡ଼ିବନି, ଭାଇମାନଙ୍କୁ ଦେଖେଇବ ହିଁ ଦେଖେଇବ। ଭାଇମାନେ, ଏବେ ଆମେ ସେଇ ମାନେ ସମୁଦ୍ର ପାଖରେ ଅଛେ। ଭାଇ, ମୋ ପଛରେ ଦେଖୁଥିବେ ଭିଉ କିନା, ମାନେ ଲୋକେସନ୍ ପୁରା କ୍ୱାଲିଟି, ମାନେ ଏମିତି ଲାଗୁଛି ଯେମିତି ବହୁତ ବାହାର ଦେଶର ଯେମିତି ସି ବିଚ୍ ହୁଏନି କି, ପୁରା ସେଇଭଳିଆ। କାହିଁକିନା ମାନେ ପାଣି ଆସିକି ଏମିତି କରିଦେଇଛି। ମୋ ପଛରେ ଦେଖିପାରୁଥିବେ ପୁରା ମସ୍ତ ଲୋକେସନ୍, ପଛରେ ଝାଉଁବଣ, ପୁରା ଏତେ ସୁନ୍ଦର ଲାଗୁଛି ନା ଭାଇ, କହିବି ଆଉ କ'ଣ। ଦେଖୁଥିବେ ପୁରା ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ଏମିତି ବିକାଳା ଟାଇମ୍ରେ ଆସ ଭାଇ, ବହୁତ ମସ୍ତ ଏନ୍ଜୟ କରିବେ। ଦେଖୁଛନ୍ତି ପୁରା କ୍ୱାଲିଟି, ମାନେ ଆଗ ଦେଖୁଥିବେ ଫ୍ରଣ୍ଟ। ୱାହ, ଏଇ ଲୋକେସନ୍ଟା ପୁରା ମାନେ ଭାଇ ଖତରନାକ ଲୋକେସନ୍। ଦେଖୁଥିବେ ଠିକ୍ ମୋ ସାମ୍ନାରେ ଏଇ ସଜାରେ ବହୁତ କ୍ୱାଲିଟି। ଭାଇମାନେ, ଏବେ ଆମେ ବାହାରି ପଡ଼ିଲୁ, ମାନେ ଘରକୁ ପଳାଇବା। ଆଉ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭାଇ, ମୁଁ ଆସିଛେ, ବାକି ରହୁଛେ। ଜୟ ଜଗନ୍ନାଥ।